କୋଭିଡ-19 ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବନ୍ଦ ରହିଛି ଶତାଧିକ ଲୋକନୃତ୍ୟ ଅନୁଷ୍ଠାନ। ପରିବେଷଣ ହୋଇପାରୁନି ନୃତ୍ୟ। ଫଳରେ ହାତ ବାନ୍ଧି ବସିଛନ୍ତି ଶହ ଶହ କଳାକାର ଓ ଅନୁଷ୍ଠାନ। ବାଦ୍ୟଯନ୍ତ୍ର ସବୁ ନିସ୍ତବ୍ଧ ହୋଇଛି। କଳାକାରଙ୍କ ପୋଷାକ ଗଣ୍ଠୁଲିରେ ବନ୍ଧା ହୋଇପଡ଼ିଛି। ବେରୋଜଗାର ହୋଇଛନ୍ତି ଶହ ଶହ କଳାକାର। ଫଳରେ ଜୀବନ ଜୀବିକା ମଧ୍ୟ ଠପ୍ ହୋଇଛି। କିଭଳି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ କଳାକାର।
ଉଜ୍ଜଳ ସୁର ନାଟକ ସଂସ୍ଥାରେ ଦୀର୍ଘ 12 ବର୍ଷ ହେଲା ଚଳି ଆସୁଛି। ଏ ଦ୍ୱାରା ମୋର ପରିବାର ପୋଷଣ ହେଉଥିଲା। ଆମେ ସିନା 12 ଜଣ ପାର୍ଟିର, ମାତ୍ର ଆମର ପରିବାର ମିଶାଇଲେ 50 ହେଉଛି। ଥରକେ 1000 ଟଙ୍କା ପାଉଥିଲି, ମାତ୍ର ଏବେ 2 ମାସ ହେଲା ପୁରା ବନ୍ଦ। ମୋର ପରିବାର ଚଳିବା ପୁରା ଅକ୍ଷମ। ଏବେ ରାସ୍ତାଘାଟକୁ ଆସିବାର ବାଧ୍ୟ ହେଉଛି।
ଦାସକାଠିଆ ବାଜୁନି ଆଜ୍ଞା 2-3 ମାସ ହେଲା। ଆମେ ଆଠ ପାଟି ଦାସକାଠିଆ ଅଛୁ, କାହାର ପାଟି ଫୁଟି ହେଉନି। ମୋତେ 70-72 ବର୍ଷ ହେଲା, ମୁଁ 60-65 ବର୍ଷ ହେଲା। ଆଜି 3 ମାସ ହେଲା ବଡ଼ କଷ୍ଟରେ ଚଳୁଛୁ। ଯଦି ସରକାର ଟିକେ କ'ଣ ଅନୁକମ୍ପା କରନ୍ତେ ବେଲେ ଉତ୍ତମ କଳାକାର ବଞ୍ଚନ ହେବେ।
ଦାସକାଠି କେମିତି କରୁଥିଲେ ଗାଁ ଗାଁରେ?
ଗାଁରେ ବୁଲି ବୁଲି କରୁଥିଲୁ, ଦାସକାଠି ପ୍ରଚାର କରୁଥିଲୁ, ତାପରେ ଅନୁଷ୍ଠାନ ପ୍ରଚାର କରୁଥିଲୁ, ବ୍ଲକ ଥ୍ରୁ ପ୍ରଚାର କରୁଥିଲୁ, ସମସ୍ତେ ଚଳୁଥିଲୁ କେତେ ସୁନ୍ଦର ଆନନ୍ଦରେ। ଆଜି 3 ମାସ ବନ୍ଦ, ଚଳିବା ପାଇଁ ଗୋଟେ କଷ୍ଟ।
ଗଞ୍ଜାମ ଜିଲ୍ଲାରେ ରହିଛି ଅନେକ ଲୋକନୃତ୍ୟ ଅନୁଷ୍ଠାନ, ଯାହାକୁ ନେଇ କଳାକାରଙ୍କ ପରିବାର ଚଳିଥାଏ। ଯେଉଁଥିରେ 10 ଜଣଠାରୁ ଆରମ୍ଭ କରି 50 ଜଣ ଯାଏ କଳାକାର ଅଂଶଗ୍ରହଣ କରୁଥିଲେ। ଏବେ କରୋନା ପାଇଁ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଛି। ଫଳରେ କଳାକାରଙ୍କ ନୃତ୍ୟ ପୋଷାକ ସାମଗ୍ରୀ ସବୁ ନଷ୍ଟ ହେବାରେ ଲାଗିଲାଣି। ବହୁ ଲୋକନୃତ୍ୟକୁ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ମିଳିଥାଏ। ହେଲେ ଏବେ ତାଲାବନ୍ଦରେ ତାହା ମଧ୍ୟ ବନ୍ଦ ହୋଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ସହାୟତା କରିବାକୁ ଅନୁରୋଧ କରିଛନ୍ତି ନୃତ୍ୟ ଗୁରୁମାନେ।
ସାର୍, ବର୍ତ୍ତମାନ 2 ମାସ ହେଲାଣି ଆମର ଏ କରୋନା ମହାମାରୀ ଯୋଗୁଁ ଆମର ଯେଉଁଟାକି ମେକଅପ୍ ପେଡ଼ି, ଯେଉଁଟାକି ପିଲାମାନେ ମେକଅପ୍ ହେଉଛନ୍ତି, ସେ ମେକଅପ୍ ପେଡ଼ି ବି ଖୋଲା ହେଇନି। ବାଦ୍ୟଯନ୍ତ୍ର ସବୁ ମୂଷା କାଟିଦେଲାଣି। ଆଉ ସରଞ୍ଜାମ, ନାଟ୍ୟ ସରଞ୍ଜାମ, ଅର୍ଜୁନ ପୋଷାକ ସବୁ ଯେତେ ପୋଷାକ ଅଛି ସବୁ ମୂଷା କାଟିଦେଲାଣି, ସବୁ ମଳି ପଡ଼ିଗଲାଣି ଆଜ୍ଞା। ଆଉ 2 ମାସ ଭିତରେ ସବୁ ଆମର ଖତ ହେଇଗଲାଣି ଜିନିଷ।
ଏସବୁ ଲୋକନୃତ୍ୟ ଦଳମାନେ ବିଭିନ୍ନ ପ୍ରକାର ଯାନି ଯାତ୍ରା କିମ୍ବା ସରକାରଙ୍କର ବିଭିନ୍ନ ଯୋଜନାମୂଳକ କାର୍ଯ୍ୟକ୍ରମକୁ ପ୍ରଚାର କରି ସେମାନେ ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ। ଅନୁଷ୍ଠାନ ଚଳାଇବା ନିହାତି ରୂପେ କଷ୍ଟସାଧ୍ୟ ହୋଇପାରିଛି। ତେଣୁ ସରକାର ନିଶ୍ଚିତ ରୂପେ ଏ କଳାକାରମାନଙ୍କୁ ସହାୟତା ନ କଲେ ଏମାନଙ୍କ ଚଳିବା କଷ୍ଟସାଧ୍ୟ ହୋଇପାରିବ।
ପ୍ରାଚୀନ ଲୋକକଳା ବଞ୍ଚାଇ ରଖିବା ପାଇଁ କଳାକାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ତୁଳି ଆଉ ବାଜୁନାହିଁ କଳାକାର ମୁହଁରେ, ହାରମୋନିୟମର ଯନ୍ତ୍ର ଆଉ ଶୁଭୁନାହିଁ ଦର୍ଶକଙ୍କୁ, ଆଉ ଫିଟୁନାହିଁ କଳାକାର ଯେଉଁ ପୋଷାକ ପିନ୍ଧୁଥିବା ସେଇ ଆଭୂଷଣ ଗୁଡ଼ାକ। ସତେ ଯେମିତି ଲକଡାଉନରେ ଲକ୍ ହୋଇଯାଇଛି ସେମାନଙ୍କର ଜୀବନ ଜୀବିକା। ଏବେ ସେମାନଙ୍କ ପାଇଁ ଆବଶ୍ୟକ ରହିଛି ସରକାରଙ୍କ ସହଯୋଗର ଆବଶ୍ୟକତା। ଗଞ୍ଜାମ ଜିଲ୍ଲା ଚକାତେନ୍ତୁଳ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।